ବିଏସଏନଏଲ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍, 2000 ମସିହାରେ ଏହାର ଜନ୍ମ ହୋଇଥିଲା। ଏ ସଂସ୍ଥାଟି ଖୋଦ୍ ଭାରତ ସରକାରଙ୍କର। 2000 ମସିହା ପୂର୍ବରୁ ଏହା ଟେଲିକମ୍ ଡିପାର୍ଟମେଣ୍ଟ ଅଧୀନରେ ଥିଲା। 2008-9 ମସିହା ପର୍ଯ୍ୟନ୍ତ ଏହି ସଂସ୍ଥା ଖୁବ୍ ଲାଭଦାୟକ ଥିଲା। କିନ୍ତୁ 8-9 ମସିହା ପରଠାରୁ ଲାଭ କ୍ଷତି ମଧ୍ୟରେ ବେଶୀ ହୋଇଯାଇଥିଲା ଏ ସଂସ୍ଥାଟି। 2015 ମସିହାଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ କ୍ଷତି କରିଚାଲିଛି ବିଏସଏନଏଲ। ଆଜି ଦିନରେ ଏହାର କ୍ଷତିର ପରିମାଣ ପ୍ରାୟ 39,000 କୋଟି ଟଙ୍କା। କର୍ମଚାରୀଙ୍କ ସଂଖ୍ୟା 1,75,000। ଯଦିଓ ଭିଆର୍ଏସ୍ ନେଲା ପରେ ଆଜି ପ୍ରାୟ 70,000 କର୍ମଚାରୀ କାମ କରୁଛନ୍ତି, କିନ୍ତୁ ଏହି କର୍ମଚାରୀମାନଙ୍କୁ ଦରମା ଦେଇପାରୁନାହିଁ ବିଏସଏନଏଲ। 4-5 ମାସର ଦରମା ବାକି ହୋଇଗଲେ କେନ୍ଦ୍ର ସରକାରଙ୍କର ଗ୍ୟାରେଣ୍ଟିରେ ଜାତୀୟକରଣ ବ୍ୟାଙ୍କରୁ 10ରୁ 15 ହଜାର କୋଟି ଟଙ୍କା ଋଣ ଆଣି ଦରମା ଦେଉଛି। ସଂସ୍ଥାଟି ଏତେ ଦେବାଳିଆ ଅବସ୍ଥାରେ ଅଛି ଯେ ଋଣ ଶୁଝିବା ପରିବର୍ତ୍ତେ ଏହାର ଋଣ ବଢ଼ି ଚାଲିଛି, ଯାହାଫଳରେ କି ଆୟ କମି କମି ଚାଲିଛି ସଂସ୍ଥାର। ଏକଦା ଟେଲି ଯୋଗାଯୋଗ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଥିବା ଏହି ସଂସ୍ଥାଟିର ନେଟୱାର୍କ ବଡ଼ ବଡ଼ ସହରଠାରୁ ଆରମ୍ଭ କରି ବନବାସୀ ଅଧ୍ୟୁଷିତ ଜଙ୍ଗଲ, ପାହାଡ଼, ନଦୀକୂଳ, ଏପରିକି ଘରର କୋଣ ଅନୁକୋଣରେ ମଧ୍ୟ ବିଦ୍ୟମାନ ଥିଲା। ବିଏସଏନଏଲ ସିମ୍ ଏକ ସମ୍ମାନର ପ୍ରତୀକ ଥିଲା। ଏହାର ଗୋଟାଏ ସିମ୍ ପାଇବା ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଉଥିଲେ। ମୋବାଇଲ ବାହାରି ନଥିବା ବେଳେ ସମଗ୍ର ଦେଶରେ ଲ୍ୟାଣ୍ଡଲାଇନ୍ ବିଛାଇଥିଲା ଏହି ସଂସ୍ଥା। ପ୍ରଶାସନିକ ବାର୍ତ୍ତା ପ୍ରେରଣଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଜରୁରୀ ବାର୍ତ୍ତା ପଠାଇବାର ମାଧ୍ୟମ ଥିଲା ବିଏସଏନଏଲ। ମାତ୍ର ମୋବାଇଲ ଯୁଗରେ ଅଦରକାରୀ ହୋଇଯାଇଛି ଏହି ଲ୍ୟାଣ୍ଡଲାଇନ୍। ତେଣୁ ଲ୍ୟାଣ୍ଡଲାଇନ୍ରୁ କିଛି ଆୟ କରିପାରୁନି ସଂସ୍ଥାଟି। ବିଏସ୍ଏନ୍ଏଲ୍ର ଯାତ୍ରା ଏତିକିରେ ଅଟକିନି। ମୋବାଇଲ ଟାୱାର ପକାଇ ସେବା ଯୋଗାଇବାରେ ମଧ୍ୟ ପ୍ରଥମ ଥିଲା ଏହି ସଂସ୍ଥା। ଇଣ୍ଟରନେଟ୍, ବ୍ରଡବ୍ୟାଣ୍ଡ ସେବା ମଧ୍ୟ ଖୁବ୍ ବ୍ୟାପକ ଥିଲା। କିନ୍ତୁ କେତେକ ପ୍ରାଇଭେଟ୍ କମ୍ପାନୀର ରଫ୍ କମ୍ପିଟିସନ୍ ଫଳରେ ଆଜି ବିଏସଏନଏଲ ଏଭଳି ସାଂଘାତିକ କ୍ଷତି ସହୁଛି। ସ୍ଥଳ ବିଶେଷରେ ଏହାର ସିଗ୍ନାଲ ଦୁର୍ବଳ ହୋଇଯାଉଛି। ଘରୋଇ କମ୍ପାନୀମାନେ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ପରେ ବିଏସ୍ଏନ୍ଏଲ୍ର ଉପଭୋକ୍ତାମାନେ ଲୋଭରେ ପଡ଼ି କିମ୍ବା ବାଧ୍ୟ ହୋଇ ଏହାର ସେବା ବ୍ୟବହାର କରୁନାହାନ୍ତି। ତେଣୁ ଶୁଣିବାକୁ ମିଳୁଛି, ସରକାର କାଳେ ଏହାକୁ ଘରୋଇକରଣ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତୁ ଆମେ ନଜର ପକାଇବା, ବିଏସଏନଏଲ ବନ୍ଦ ହୋଇଗଲେ ବା ଘରୋଇକରଣ ହୋଇଗଲେ କ'ଣ ହେବ? ବିଏସଏନଏଲ ବନ୍ଦ ହୋଇଗଲେ ବେଶୀ ଫାଇଦା ପାଇବେ ଘରୋଇ ସଂସ୍ଥା। ମନମୁଖୀ ଲାଭଖୋର ସ୍କିମ୍ ଲଦି ଦିଆଯିବ ଉପଭୋକ୍ତାମାନଙ୍କ ଉପରେ। ସିଧାସଳଖ କହିବାକୁ ଗଲେ ଶୋଷଣର ଶିକାର ହେବେ ଉପଭୋକ୍ତା। ଘଡ଼ିସନ୍ଧି ମୁହୂର୍ତ୍ତ ହେଉ କିମ୍ବା ଯୁଦ୍ଧ ସମୟରେ ବିଦେଶୀ ଏଜେଣ୍ଟ କିମ୍ବା ଗୁପ୍ତଚରମାନଙ୍କୁ ତଥ୍ୟ ପ୍ରେରଣ କରିଦେବାର ଭୟକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ। ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ମଧ୍ୟ ବିଏସ୍ଏନ୍ଏଲ୍ର ଆସେଟ୍ 1,46,000 କୋଟି ଟଙ୍କା। ସମଗ୍ର ଦେଶରେ ଏହାର ଅଫିସ ଜମିଠାରୁ ଆରମ୍ଭ କରି ଟାୱାର ସଂଖ୍ୟା ଅନ୍ୟ ସମସ୍ତ ଘରୋଇ କମ୍ପାନୀଠାରୁ ଅଧିକ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବିଏସଏନଏଲ ପାଖରେ 4G spectrum ନାହିଁ। ତେଣୁ ଇଣ୍ଟରନେଟ୍ ଓ ମୋବାଇଲ ସର୍ଭିସ କ୍ଷେତ୍ରରେ ଏହାର ସିଗ୍ନାଲ ଦୁର୍ବଳ ରହୁଛି। ମାତ୍ର ଅନ୍ୟ କେତେକ ଘରୋଇ ସଂସ୍ଥା ଅନେକ ଦିନରୁ 4G ନେଇ ବଜାର ଦଖଲ କରିସାରିଲେଣି। ବିଏସଏନଏଲ ସରକାରଙ୍କଠାରୁ ସ୍ପେକ୍ଟ୍ରମ୍ କିଣୁଥିଲେ ମଧ୍ୟ ସାମାଜିକ ଦାୟିତ୍ୱ ନାମରେ ଅନେକ ସ୍ଥାନରେ ମାଗଣା ସେବା ଯୋଗାଉଛି। ବ୍ୟବସାୟ ଦୃଷ୍ଟିରୁ ଲାଭଜନକ ନଥିବା ଦୁର୍ଗମ ଅଞ୍ଚଳରେ ଟାୱାର ବସାଇବା ସହ ସେବା ଯୋଗାଇ ଚାଲିଛି ବିଏସଏନଏଲ। ଯଦିଓ ବିଏସ୍ଏନ୍ଏଲ୍ର କ୍ଷତି ପଛରେ ସବୁଠାରୁ ବଡ଼ ହାତ ଏହାର ନିଜର, ତଥାପି ସମୟ ଆସି ପହଞ୍ଚିଛି ଯେଉଁଠିକି ସରକାର ଏହି ସଂସ୍ଥା ବିଷୟରେ ପୁନର୍ବିଚାର କରିବେ। ଦୃଢ଼ ପଦକ୍ଷେପ ନେଇ ଏହାର ଦୋଷ ତ୍ରୁଟି ସୁଧାରିବା ସହ ପ୍ରାଇଭେଟ୍ କମ୍ପାନୀ ପୂର୍ବରୁ 4G ଓ 5G ବିଏସ୍ଏନ୍ଏଲ୍କୁ ଯୋଗାଇ ଦେବେ। ଯଦି ଘରୋଇ କମ୍ପାନୀମାନେ ବୁଦ୍ଧି ବଳରେ ତାଙ୍କ କମ୍ପାନୀକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରୁଛନ୍ତି, ତେବେ ସରକାର କ'ଣ ତାଙ୍କର ଏହି ନିଜସ୍ୱ ସଂସ୍ଥାଟିର ପୁନରୁଦ୍ଧାର କରିପାରିବେ ନାହିଁ? ଆପଣ ଥରୁଟିଏ ସମ୍ବନ୍ଧରେ ବିଚାର କରି ଦେଖନ୍ତୁ। Bureau report, NS Odia.